ଅତୁଳିତ ବଲଧାମ ହେମଶୈଳ ଭଦେହಂ ଦନୁଜବନ କୁଶନୁ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ବଜରଙ୍ଗ ବଲି, ବଜରଙ୍ଗ ବଲି, ଜୟ ହୋ ବଜରଙ୍ଗ ବଲି। ବଜରଙ୍ଗ ବଲି, ବଜରଙ୍ଗ ବଲି, ଜୟ ହୋ ବଜରଙ୍ଗ ବଲି। ମାତା ଅଞ୍ଜନାଙ୍କ ତୁମେ ଗେହ୍ଲା, ପିତା ମାରୁତିଙ୍କ ସୁନା ପିଲା। ମାତା ଅଞ୍ଜନାଙ୍କ ତୁମେ ଗେହ୍ଲା, ପିତା ମାରୁତିଙ୍କ ସୁନା ପିଲା। ରାମ ପ୍ରେମ ପାଇଁ ତୁମେ ସିନ୍ଦୁର ହେଇଛ ବୋଳି। ରାମ ପ୍ରେମ ପାଇଁ ତୁମେ ସିନ୍ଦୁର ହେଇଛ ବୋଳି। ଜୟ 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 ହୋ, ଜୟ ହୋ ବଜରଙ୍ଗ ବଲି। ଜୟ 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 ହୋ, ଜୟ ହୋ ବଜରଙ୍ଗ ବଲି। ସାତ ସାଗରକୁ ଡେଇଁ ଲଙ୍କାରେ ପହଞ୍ଚି ଗଲ, ସୀତାଙ୍କୁ ସାନ୍ତ୍ୱନା ଦେଇ ରାମଙ୍କ ଖବର ଦେଲ। ସାତ ସାଗରକୁ ଡେଇଁ ଲଙ୍କାରେ ପହଞ୍ଚି ଗଲ, ସୀତାଙ୍କୁ ସାନ୍ତ୍ୱନା ଦେଇ ରାମଙ୍କ ଖବର ଦେଲ। କେବେ ସୂର୍ଯ୍ୟଙ୍କୁ ଭାବିଛ ଖାଦ୍ୟ, କେବେ ଦୈତ୍ୟଙ୍କ ଭାଙ୍ଗିଛ ନିଦ। କେବେ ସୂର୍ଯ୍ୟଙ୍କୁ ଭାବିଛ ଖାଦ୍ୟ, କେବେ ଦୈତ୍ୟଙ୍କ ଭାଙ୍ଗିଛ ନିଦ। ଅସୁର ନିଧନ ପାଇଁ ଲଗେଇଛ କେତେ ମେଳି। ଅସୁର ନିଧନ ପାଇଁ ଲଗେଇଛ କେତେ ମେଳି। ଜୟ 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 ହୋ, ଜୟ ହୋ ବଜରଙ୍ଗ ବଲି। ଜୟ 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 ହୋ, ଜୟ ହୋ ବଜରଙ୍ଗ ବଲି। ଲଙ୍କାରେ ବାନ୍ଧିଲ ସେତୁ, ଶିଳାରେ ଶିଳାକୁ ରଖି, ଶିଳା ତ ଭାସିଲା ଜଳେ, ରାମ ନାମ ଦେଲ ଲେଖି। ଲଙ୍କାକୁ ବାନ୍ଧିଲ ସେତୁ, ଶିଳାରେ ଶିଳାକୁ ରଖି, ଶିଳା ତ ଭାସିଲା ଜଳେ, ରାମ ନାମ ଦେଲ ଲେଖି। କେବେ ଇନ୍ଦ୍ରଙ୍କ ସାଥିରେ ଦ୍ୱନ୍ଦ୍ୱ, କେବେ ଇନ୍ଦ୍ରଜିତ ସାଥେ ଯୁଦ୍ଧ। କେବେ ଇନ୍ଦ୍ରଙ୍କ ସାଥିରେ ଦ୍ୱନ୍ଦ୍ୱ, କେବେ ଇନ୍ଦ୍ରଜିତ ସାଥେ ଯୁଦ୍ଧ। ଶୁଣିଦେଲେ ତୁମ ଲୀଳା ପାପି ଯାଏ ପାପ ଭୁଲି। ଶୁଣିଦେଲେ ତୁମ ଲୀଳା ପାପି ଯାଏ ପାପ ଭୁଲି। ଜୟ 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 ହୋ, ଜୟ ହୋ ବଜରଙ୍ଗ ବଲି। ଜୟ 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 ହୋ, ଜୟ ହୋ ବଜରଙ୍ଗ ବଲି। ଜୟ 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 ହୋ, ଜୟ ହୋ ବଜରଙ୍ଗ ବଲି। ଜୟ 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 ହୋ, ଜୟ ହୋ ବଜରଙ୍ଗ ବଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୁଧାକର ପଣ୍ଡା। ଆଜି ବହୁ ଦିନର ଆଶା ମୋର ପୂରଣ ହେଇଛି ଯେ କି ବଜରଙ୍ଗବାଲିଙ୍କର ଗୋଟେ ଭଜନ ଡବିଂ ହେଇଛି, ଯେଉଁଥିରେ ସଙ୍ଗୀତ ନିର୍ଦ୍ଦେଶନା ଭାବରେ ଅଛନ୍ତି ଲଳିତ କୁମାର। ବହୁତ ସୁନ୍ଦର ଗୀତ, ମୁଁ ବିଶ୍ୱାସ ରଖିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ।
ନମସ୍କାର, ମୁଁ ଗୀତିକାର ଶାସମଲ ମାନସ। ଏଇ ଗୀତ ବିଷୟରେ ଏତିକି କହିବି, ସଂସାରରେ ଯେତେ ଦିଅଁ ଦେବତା ଅଛନ୍ତି, ଜିଅନ୍ତା ଠାକୁର ବୋଲି କୁହାଯାଏ ଭଗବାନ ଶ୍ରୀ ହନୁମାନଙ୍କୁ। ହନୁମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ଗୀତ ଲେଖିବାର ସ୍ୱପ୍ନ ସାକାର ହେଇଛି। ମୁଁ ବିଶ୍ୱାସ ରଖିବି ହନୁମାନଙ୍କ ପ୍ରତି ଏ ବର୍ଣ୍ଣନା ଆଉ ହନୁମାନଙ୍କ ପାଇଁ ଏ ଅର୍ଚ୍ଚନା ଆପଣମାନଙ୍କ ପାଖରେ ସୁଧା ଭାଇଙ୍କ କଣ୍ଠରେ ନିଶ୍ଚିତ ପହଞ୍ଚିବ। ଜୟ ଜଗନ୍ନାଥ।